ଆଜିର ଭିଡ଼ିଓ ହେଉଛି ସବୁ ହେବ, ଠିକଣା ଜାଗାରେ ଟଙ୍କା ଦେଇପାରିଲେ ହେଲା। ଏ କଥାକୁ ମୁଁ ମଧ୍ୟ ମାନୁଛି ଆଉ ଏ ବିଷୟରେ ମୁଁ ଭିଡ଼ିଓ କରିବା ପାଇଁ ସ୍ଥିର କଲି। ଆଉ ଏ ପ୍ରକାର ମତାମତ କିଏ ଦେଇଛନ୍ତି ନା ଅନିଲ କୁମାର ମଣ୍ଡଳ ଭଳି ଜଣେ ଭିଉଅର୍ସ ଆମର ମତାମତ ଦେଇଛନ୍ତି ଯେ ସବୁ ହବ, ଠିକଣା ଜାଗାରେ ଟଙ୍କା ଦେଇପାରିଲେ ହେଲା। ମୁଁ ଆକୁ କୌଣସି ବାଟରେ ଡିନାଇ କରୁନାହିଁ, ମନା ମଧ୍ୟ କରୁନାହିଁ, କାରଣ ମୁଁ ସବୁବେଳେ କହିଛି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମୁଁ ଚାକିରି କରିଥିଲି ଆଉ ମୁଁ ଏ ପାଖରୁ ମଧ୍ୟ ଦେଖିଛି କ'ଣ ହୁଏ। ଏବେ ସେ ଟଙ୍କା ଦେବା ଆରମ୍ଭ କଲା କିଏ? ମୁଁ ସବୁବେଳେ କହିଛି, ଏଠି ସର୍ବସାଧାରଣଙ୍କୁ ସବୁ ମାଲୁମ ଆଜ୍ଞା। ପୁଣି ଆପଣ କହିବେ ଯେ ବୁଲି ବାଙ୍କି ଆସି ମୁଁ ସେଇ ଜାଗାରେ ପହଞ୍ଚିଲି। ପ୍ରକୃତ କଥା ହଉଛି, ଟଙ୍କା ଦବା ବା ନବା ପ୍ରଥମେ ଆରମ୍ଭ କଲା କିଏ? ଯେତେବେଳେ ଭୋଟ ପ୍ରଚାର ହେଇଥିଲା, ଜଣେ ଜଣେ ଲୋକ ଗୋଟିଏ ଗୋଟିଏ କ୍ୟାଣ୍ଡିଡେଟଠୁ ଦି ଦି କ୍ୟାଣ୍ଡିଡେଟ ବା ଯେତେ କ୍ୟାଣ୍ଡିଡେଟ ହେଇ ସମସ୍ତଙ୍କଠୁ ପଇସା ଖାଇଛନ୍ତି ଆଜ୍ଞା। ଆରମ୍ଭ କଲା କିଏ? ଆଉ ସେ ଲୋକ ଜାଣିଥିଲା, ଯିଏ ଭୋଟ ପ୍ରଚାର କରିବା ପାଇଁ ଆସିଥିଲା, ଯିଏ ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ପାଇଁ ହଉ ବା ଯେକୌଣସି କ୍ୟାଣ୍ଡିଡେଟ ପାଇଁ ଠିଆ ହେଇଥାନ୍ତୁ ବା ପ୍ରତିଦ୍ୱନ୍ଦିତା କରିଥାନ୍ତୁ, ତାଙ୍କୁ ଆଜ୍ଞା ଜଣାଥିଲା ଠିକ ଜାଗାରେ ପଇସା ଦେଲେ ଠିକ କାମ ହବ। ସେଇଥିପାଇଁ ସିଏ ଆପଣଙ୍କୁ ଚାହିଁଲେ ଯେ ଆପଣ ବିକ୍ରି ହେଇପାରିବେ, ଆପଣଙ୍କ ଭୋଟକୁ ବିକି ପାରିବେ, ଆପଣଙ୍କ ମତାମତକୁ ବିକି ପାରିବେ। ତାକୁ ଠିକ ମାଲୁମ ଥିଲା। ତେଣୁ ସିଏ କଣ କରିଥିଲା? ସେଇ ସମୟରେ ଠିକ ଜାଗାରେ ଠିକ ଟଙ୍କା ଦେଇଥିଲା ଆଉ ଆପଣଙ୍କ ପାଟିକି ବନ୍ଦ କରିଦେବାକୁ ସେ ଚାହିଁଥିଲା, ବନ୍ଦ କରିଦେଲା। ଭୁଲ ପ୍ରଥମେ କିଏ ଆରମ୍ଭ କରିଥିଲା? ଏବେ ଯିଏ ଟଙ୍କା ନଉଛି ସିଏ ନା ଯେତେବେଳେ ଆପଣ ଭୋଟ ବିକିଲେ ସିଏ? ହୁଏତ ଆପଣ କହିପାରନ୍ତି ଆପଣ ନେଇନାହାନ୍ତି, ଆଉ କିଏ ନେଇଛି। ଆପଣ କାହାଠୁ ନେଇଛନ୍ତି, ଆଉ ଜଣେ ଆଉ କିଏ କାହାଠୁ ନେଇଛି। ଆଜ୍ଞା, ଏମିତି ଯଦି ଦେଖିବା, ପାଖାପାଖି ଅଧିକାଂଶ ଲୋକ ଆଜ୍ଞା ପଇସା ନେଇଛନ୍ତି। ଆଉ ଗୋଟିଏ ଗୋଟିଏ ଘରେ ଯେତେ ଯେତେ ଭୋଟର, ସମସ୍ତଙ୍କ ପାଇଁ ମଧ୍ୟ ପଇସା ନେଇଛନ୍ତି। ଇୟା କଥାକୁ ଆପଣ ମଧ୍ୟ ମନା କରିପାରିବେ ନାହିଁ। ଆପଣ ଯୋଉ କଥା କହିଲେ ନା, ଠିକ ଜାଗାରେ ଟଙ୍କା ଦେଲେ ସବୁ ହେଇଯିବ, ଆପଣ ଯୋଉ ପ୍ରତିନିଧି ପଠେଇଛନ୍ତି, ଆପଣ ପଠେଇ ନାହାନ୍ତି, ସିଏ ଆପଣଙ୍କୁ କିଣିକି ନେଇକି ଯାଇଛି ସେଠିକି। ଏବେ ଆସିବା ଆପଣଙ୍କ କଥା। ତୁମେ କାହିଁକି ଟଙ୍କା ଦଉଛ? ରାସନ କାର୍ଡ ପାଇଁ ହଉ, ଆବାସ ଯୋଜନା ପାଇଁ ହଉ, ଭତ୍ତା ପାଇଁ ହଉ, କାହିଁକି ତୁମେ ଟଙ୍କା ଦଉଛ? କାରଣ ତୁମେ ଜାଣିଛ ତୁମେ ହଉଛ ଅଯୋଗ୍ୟ ଲୋକ। ମୁଁ କହିଲି ନା, କୌଣସି ଯୋଗ୍ୟ ଲୋକକୁ କେହି କାଟି ପାରିବେ ନାହିଁ। ଆଉ ଟଙ୍କା ଦଉଛି କିଏ ନା ଅଯୋଗ୍ୟ ଲୋକ। ଆପଣ ଜାଣିଛନ୍ତି ଯୋଉ ମାନଦଣ୍ଡ ଅଛି ବା ଯୋଉ ପାରାମିଟର ଅଛି ବା ଯୋଉ କ୍ରାଇଟେରିଆ ଅଛି, ସେଥିରେ କୋଉଠି ନା କୋଉଠି ଆପଣ ଯାଉନାହାନ୍ତି, ସେଥିପାଇଁ ଆପଣ ଟଙ୍କା ଦଉଛନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆଉ ଜଣେ ଲୋକ, ତାର କୋଠାଘର ଅଛି ବା ତାର ଗାଡି ଅଛି ବା ସେ ସଚଳ ଲୋକ, ଚଳାଚଳ ଲୋକ, ଧନିକ ଶ୍ରେଣୀର ଲୋକ, ସେ ଏଇ ପ୍ରକାର ଯୋଜନାରେ ଭାଗ ନେଇଛି, ତେବେ ଆପଣ ଅଭିଯୋଗ କରୁନାହାନ୍ତି କାହିଁ? ଚୁପ୍ କାହିଁ ବସିଛନ୍ତି? ଆପଣ ଗ୍ରାମ ସଭାରେ କାହିଁ ଉଠଉନାହାନ୍ତି ବା ଯେତେବେଳେ ସେ ଜିନିଷ ପାଇଲା ସେଠି କାହିଁ ଆପଣ କହୁନାହାନ୍ତି? କଲେକ୍ଟର ଅଫିସରେ କିମ୍ବା ଆପଣଙ୍କର ବିଡିଓଙ୍କ ଅଫିସରେ ଆପଣ କାହିଁ ଅଭିଯୋଗ କରୁନାହାନ୍ତି ଯେ ଏଇ ଲୋକର କୋଠାଘର ଅଛି, ଥିଲାବାଲା ଲୋକ, ସେ ଏଇ ଯୋଜନା ଭାଗ ପାଇଲା କେମିତି? ଆପଣ କାହିଁ ଚୁପ୍ ଅଛନ୍ତି? କାରଣ ଆପଣଙ୍କୁ ମଧ୍ୟ ମାଲୁମ, ଠିକ ଜାଗାରେ ଠିକ ଜବାବ ଦେଲେ ଭୁଲ ହବ। ଆପଣ ଭାବିଲେ ସିଏ ପାଇଲା, ଏବେ ମୁଁ କିଛି ଟଙ୍କା ଦେଇ ମୁଁ ପାଇଲେ ମଧ୍ୟ ମୁଁ ଚୁପ୍ ହେଇଯିବି। ତେଣୁ ଆପଣ ତା ପାଇଁ କାହିଁ କହୁନାହାନ୍ତି ଯେ ଆପଣଙ୍କର ଆଶା ଅଛି ଯେ ଆପଣ ମଧ୍ୟ ଟଙ୍କା ଦେଇ ପାଇପାରିବେ? ଇଏ ହଉଛି ସବୁଠୁ ବଡ କଥା। ଆଉ ମୁଁ ସବୁବେଳେ କଣ କହିଛି ଯେ ଯୋଉ ଲୋକ ଇନଭେଷ୍ଟିଗେସନ କରିବା ପାଇଁ ଆସୁଛି ବା ଯୋଉ କୌଣସି ସରକାରୀ ଅଫିସର ଇନଭେଷ୍ଟିଗେସନ କରୁଛନ୍ତି ବା ଲାଞ୍ଚ ନଉଛନ୍ତି ସେଇ ସମୟରେ, ସେତେବେଳେ ମୁଁ ସବୁବେଳେ କହିଛି ଯେ ଆପଣଙ୍କ ଦ୍ଵାରା ପଠାଯାଇଥିବା ପ୍ରତିନିଧିଙ୍କର ସେଥିରେ ହାତ ଅଛି। କୌଣସି ରାଜନୈତିକ ପ୍ରେସର ନ ପଡ଼ିଲେ କୌଣସି ସରକାରୀ ଅଫିସର ବେନିୟମ କାମ କରିବା ପାଇଁ ସାହସ ମଧ୍ୟ କରିବ ନାହିଁ। ଆଉ ରାଜନୈତିକ ଲୋକ କାହିଁକି ପ୍ରେସର ପକାଉଛନ୍ତି? କାରଣ ପ୍ରଥମ ଟଙ୍କା ନେଇଛି କିଏ ନା ଭୋଟ ନେଲା ବେଳେ ବା ଭୋଟ ଦେଲା ବେଳେ ଆପଣ ଟଙ୍କା ନେଇକି ଭୋଟ ଦେଇଛନ୍ତି। ପ୍ରଥମେ ଟଙ୍କା ଯେତେବେଳେ କାରବାର ହେଲା, ସେତେବେଳେ ଆପଣ କାହିଁ ଲାଞ୍ଚ ନେଲେ? ଏବେ ଆସିବା ଆଉ ଗୋଟିଏ କଥା। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ପ୍ରକାର ଦୁର୍ନୀତି ହଉଛି, ବେନିୟମ କାମ ହଉଛି, ଅନିୟମିତତା ହଉଛି ବା ଅନୀତି ହଉଛି, ତେବେ ଆପଣ ଅଭିଯୋଗ ବ୍ଲକରେ କରୁନାହାନ୍ତି କିମ୍ବା କଲେକ୍ଟର ଅଫିସରେ କହୁନାହାନ୍ତି କିମ୍ବା ଗ୍ରାମ ସଭାରେ, ପଞ୍ଚାୟତରେ ମଧ୍ୟ କହୁନାହାନ୍ତି। କିଛି ନହେଲେ ଆପଣ ତ ଭିଜିଲାନ୍ସ ଅଫିସରେ କମ୍ପ୍ଲେନ କରିପାରନ୍ତେ ସେ ଅଫିସର ବିରୁଦ୍ଧରେ। ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ ଭିଜିଲାନ୍ସ ଅଫିସ ଅଛି, ପ୍ରତ୍ୟେକ ଜିଲ୍ଲାରେ। ଯୋଉମାନେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଯଦି ଆପଣ ସର୍ଚ୍ଚ କରିବେ ଓଡ଼ିଶା ଭିଜିଲାନ୍ସ, ମୁଁ ମଧ୍ୟ ଏଠି ସ୍କ୍ରିନରେ ଦେଖେଇ ଦଉଛି, ଓଡ଼ିଶା ଭିଜିଲାନ୍ସ ଦେଖେଇ ଦଉଛି। ଓଡ଼ିଶା ଭିଜିଲାନ୍ସକୁ ଆପଣ ସେ ୱେବସାଇଟ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଶା ଭିଜିଲାନ୍ସ, ଏଇ ପ୍ରକାର ୱେବସାଇଟ ଆସିବ, ଭିଜିଲାନ୍ସ ଡାଇରେକ୍ଟର ଓଡ଼ିଶା। ଏଠି ଆପଣ ଅଫିସର୍ସ ଆଟ୍ ୟୁନିଟ୍, ଏଇ ଯୋଉ ଡାହାଣ ସାଇଡରେ କଣ୍ଟାକ୍ଟସ ଅଛି, କଣ୍ଟାକ୍ଟସର ଏଇ ଯୋଉ ଜାଗାରେ ଅଛି ଅଫିସର୍ସ ଆଟ୍ ୟୁନିଟ୍, ସେ ଜାଗାରେ କ୍ଲିକ୍ କରନ୍ତୁ। ଆଜ୍ଞା, ପ୍ରତ୍ୟେକ ଜିଲ୍ଲାର ଭିଜିଲାନ୍ସ ଅଫିସର ଫୋନ ନମ୍ବର, ଫାକ୍ସ ନମ୍ବର ଆପଣଙ୍କୁ ଗୋଟି ଗୋଟି କରି ମିଳିଯିବ ପ୍ରତ୍ୟେକ ଜିଲ୍ଲାର। ପୁଣି ଯେତେକ ମାନେ ଅଛି, ସବ୍ ଡିଭିଜନ ଅଛି ବା ହେଡକ୍ୱାର୍ଟର ଅଛି, କଟକ ରହୁ, ଭୁବନେଶ୍ୱର ହଉ, ବ୍ରହ୍ମପୁର ରହୁ, ସମ୍ବଲପୁର ରହୁ, ତାର ମଧ୍ୟ ଯୋଗାଯୋଗ number, email ID, fax number ସବୁ ଆପଣଙ୍କୁ ମିଳିଯିବ। ଥରେ ଆପଣ ଅଭିଯୋଗ କାହିଁ କରୁନାହାନ୍ତି ଯେ ଅଫିସର ଟଙ୍କା ନେଉଛି, ଦୁର୍ନୀତି କରୁଛି? ମୁଁ କହିଲା, ଯଦି ଆପଣ ଭାବୁଛନ୍ତି ଯେ ଠିକଣା ଜାଗାରେ ଟଙ୍କା ଦେଇଦେଲେ ଠିକ ହବ, ତେବେ ଏଇ ଠିକଣା ଜାଗା କଥା କହୁଛି, ଆପଣ ଯାଇ ଭିଜିଲାନ୍ସ ଅଫିସରେ କୁହନ୍ତୁ ଯେ ଏଇ ଲୋକ ଟଙ୍କା ମାଗୁଛି। ଏବେ ସେମାନେ ମଧ୍ୟ ଟଙ୍କା ଦେବେ, ଆପଣ ସେଇ ଟଙ୍କାକୁ ସେ ଅଫିସରକୁ ଦେବେ। ଏଇଟା ହବ ଠିକଣା ଜାଗାରେ ଠିକ ଟଙ୍କା ଦବା। ଯଦି ଆପଣ ଭାବୁଛନ୍ତି ଯେ ଆପଣ ସମାଜ ପାଇଁ କିଛି କରିବେ, ଦୁର୍ନୀତିକି ରୋକିବେ, ସେ ଅଫିସରଙ୍କୁ ଜାଲରେ ଫସେଇବେ, ଏବେ ଠିକଣା ଜାଗାରେ କୋଉଠି ଟଙ୍କା ଦିଆଯାଇପାରେ, ମୁଁ ସେ ବାଟ ଆପଣଙ୍କୁ କହିଦେଲି। ମୁଁ ଯେମିତି କହିଲି ଯେ ଓଡ଼ିଶା ଭିଜିଲାନ୍ସର ୱେବସାଇଟକି ଯାଆନ୍ତୁ, ଯୋଉ ଜାଗାରେ କଣ୍ଟାକ୍ଟ ଅଛି ସେଇ ଜାଗାରେ କ୍ଲିକ୍ କରନ୍ତୁ, ତା ତଳେ ଯୋଉ ଅଫିସର୍ସ ଆଟ୍ ୟୁନିଟ୍, ସେ ଜାଗାରେ କ୍ଲିକ୍ କରନ୍ତୁ, ଆପଣଙ୍କ ଜିଲ୍ଲାର ଭିଜିଲାନ୍ସ ଅଫିସର ଫୋନ ନମ୍ବର ମିଳିଯିବ। ଆପଣ ଯାଇ ସେ ଜାଗାରେ କୁହନ୍ତୁ ଯେ ଆଜ୍ଞା, ଏ ଅଫିସର ଟଙ୍କା ମାଗୁଛି, ଟଙ୍କା ଦିଅନ୍ତୁ। ଏବେ ସିଏ ଟଙ୍କା ଦେବେ, ଠିକ ଟଙ୍କା ଦେବେ, ଆଉ ଆପଣ ଠିକଣା ବେଳେ ଟଙ୍କା ଦେବେ, ଆଉ ଠିକଣା କାମ ହେଇଯିବ। ଆପଣଙ୍କ ମତାମତକୁ ଅନେକ ସ୍ୱାଗତ ଜଣାଉଛି ଯେ ଆପଣଙ୍କ ମତାମତ ପାଇଁ ମୁଁ ଏଇ ଟାଇପର ଗୋଟେ ଭିଡିଓ କରିପାରିଲି, ଯେ ଆପଣମାନଙ୍କୁ ସଚେତନ କରିପାରିଲି ଯେ ଠିକଣା ଜାଗାରେ, ଠିକ ଜାଗାରେ ଠିକ ଟଙ୍କା ଦେଲେ କଣ ହୁଏ।